ତ ଫ୍ରେଣ୍ଡ, ଜଣେ ଭାଇ ଆସିଛନ୍ତି ଚୌଦ୍ୱାରରୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ଟେମ୍ ବାର୍ଡ଼ ମୁଁ ତାଙ୍କୁ ଦେଖାଉଛି ଆଉ ଟେମ୍ ବାର୍ଡ଼ କେମିତି ତାଙ୍କ ହାତରେ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପାଇନାପଲ୍ ଭାଇ ଆଉ ଦୁଇ ଜଣ ବି ଆସିବେ, ଏଇ ଦେଖିପାରୁଥିବେ, ସବୁ ହାତରୁ ଖାଉଛନ୍ତି। ତ ମୁଁ ଯେଉଁ ଟେମ୍ ବାର୍ଡ଼ ଆପଣଙ୍କୁ କହୁଛି ସବୁବେଳେ ଯେ ଟେମ୍ ଅଛନ୍ତି କି ନାହିଁ ପ୍ରକୃତରେ, ଆପଣମାନେ ଦେଖନ୍ତୁ। ଏଇ ଭାଇଙ୍କ ଟେମ୍ ଅଛନ୍ତି ନା ନାହିଁ?
ଭାଇ ପୁରା।
ଆଉ ଟିକେ ହାଇ କରିଦିଅନ୍ତୁ, ଆମ ଅଡ଼ିଏନ୍ସ ମାନଙ୍କୁ ହାଇ କରିଦିଅନ୍ତୁ।
ହାଏ।
ଭାଇ ତ ପୁରା ବାର୍ଡ଼ ଲଭର, ଆପଣମାନେ ଦେଖିପାରୁଥିବେ, ବାର୍ଡ଼କୁ ମାନେ ପୁରା ଖୋଇ ଦେଉଛନ୍ତି। ଭାଇ କୋଉଠୁ ଆସିଛନ୍ତି ଟିକେ କହିବେ?
ମୁଁ ଆକ୍ଚୁଆଲି ଆଇଛି ଚୌଦ୍ୱାରରୁ। ବହୁତ ଖୋଜି ଖୋଜି ଆଇଛି ଫାର୍ମ। ଆଉ ଫାର୍ମରୁ ବ୍ରିଡ୍ ଯୋଉଟା ନେଲେ ଛୁଆ, ସେଟା କେମିତି ରହିବ ମୁଁ ବି ଜାଣିଛି ସେଟା, କାହିଁକିନା ଭାଇ ବି ରଖୁଛି, ମୋର ବଡ଼ ଭାଇ। ତ ସେଇ ପାଇଁ ମାନେ ଷ୍ଟୋରରୁ ପ୍ରିଫର କରୁନି ମୁଁ, ଆକ୍ଚୁଆଲି ବାର୍ଡ଼ରୁ ପ୍ରିଫର କରେ ମୁଁ।
ବାକି ଦେଖନ୍ତୁ, ଏଇ ତା ହାତରୁ ଖାଉଛି ବି ଆଉ କେତେ ଖୁସି ଲାଗେ ହାତରୁ ଗୋଟେ ବାର୍ଡ଼ ଆସି ଖାଇବା, ସେଟା ଆପଣମାନେ ବୁଝିପାରୁଥିବେ। ଏଇ ଆଉ ଗୋଟେ ବି ଆସିଗଲା। ଆରେ ବା!
तो ये दोनों सेम बर्ड हैं।
ଆଜ୍ଞା।
नहीं, ଏପଟେ ये जो दो बर्ड हैं, ये सेम बर्ड है पूरा, पाइनएप्पल कनूर देख सकते हैं आप।
ଦେଖନ୍ତୁ ଭାଇ ତ ଖୋଇ ଦଉଛନ୍ତି।
और त्रिलोचन भाई के पास ये
ତ ଫ୍ରେଣ୍ଡସ୍, ଭାଇ ଆସିଥିଲେ, ଦେଖିପାରୁଥିବେ, ଆଉ ବାର୍ଡ଼ ବି ନେଇକି ଗଲେ ହେଇ ଦେଖିପାରୁଥିବେ। ଆଉ ଭାଇଙ୍କ ସହିତ ଭାଇ ବି ଆସିଛନ୍ତି। ଭାଇ ଟିକେ ହାଇ କରିଦିଅନ୍ତୁ। ଆଉ ଆସିଲେ ଭାଇ ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯାଉଛି, ଆଜି ବହୁତ ସାରା କାମ ଅଛି, ସକାଳୁ ଖାଇବା ପିଇବା ଦେଇକି ବାହାରିବାର ଅଛି, ଟିକେ କଟକ ଯିବି। ତ ଦେଖାଯାଉ ଆଜି ଦିନମାନ କ'ଣ ହେଉଛି। ଆଉ ଭାଇ ତ ଏବେ ପଳେଇବେ, ଦେଖିବା ଦିନ ତମାମ ଆଜି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଭାଇ ତ ଆସି ପଳେଇଲେ, କିନ୍ତୁ ବର୍ତ୍ତମାନ ଆମର ଖାଇବା ପିଇବା ଦେବା ଅଲମୋଷ୍ଟ କମ୍ପ୍ଲିଟ୍। ମୁଁ ମୋ କାମ ଚଲେଇଛି, ଆଉ କିଛି ସମୟ ବାକି ଅଛି, 9:20 ହେଲାଣି। କିନ୍ତୁ ଲୋପାମୁଦ୍ରା ବି ତାଙ୍କ କାମ ଚଲେଇଛନ୍ତି। ତାଙ୍କ କାମଟା କ'ଣ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ରହିଲେ ଦେଖନ୍ତୁ, ତାଙ୍କ କାମ ସେ ଚଲେଇଛନ୍ତି, କ୍ଲିନିଂ ଆଉ ହ୍ୟାଣ୍ଡ ଫିଡ଼ିଂ। ଏଇ ଦେଖିପାରୁଥିବେ। ଓହୋ, କି ଧୂଳି! ତ ଧୂଳି ମୋ ନାକରେ ପଶିଯିବ, ସେଥିଲାଗି ମୁଁ ଏ କାମ କରିପାରେନି। ଲୋପାମୁଦ୍ରା ସବୁ ଧୂଳି ଫୁଳି ବାହାର କରି ଡେଲି ପରିଷ୍କାର ପରିଚ୍ଛନ୍ନ ହେବ। ଏଇଟା ଓଳା ହେବ। ଦେଖିପାରୁଥିବେ କେତେ ଅଳିଆ ବାହାରୁଛି ଆଉ କେତେ ସାରା ଦାନା ତା ତଳେ ଅଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଯଦି ବାହାର ରଖିବେ, ଦାନା ବେଶୀ ନଷ୍ଟ କରିବେ, ସେ କଥା ବି ଧ୍ୟାନରେ ରଖିବେ। ନାଇଁ କି ବାହାର ଦାନା ନଷ୍ଟ କରିବେ? ବହୁତ ସାରା ଦାନା ଅଛି, କିନ୍ତୁ ଆମର କାମ ହେଲା ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଆଉ କଲୋନୀ ନଷ୍ଟ ନାହିଁ, କେଜି ବାଇ କେଜି ଦାନା ନଷ୍ଟ। ବେଶୀ ନଷ୍ଟ କରନ୍ତି କନିଅର, ନାଇଁ କି? କନିଅର ଢାଳିବା କଥା ଢାଳିବେ।
ଆମର ବେଶୀ ନଷ୍ଟ କରନ୍ତି ସୋନା ମାଛ।
ହଁ, ସୋନାମଙ୍କ ସବୁ କନିଅର ଢାଳିବା କଥା ଢାଳିବେ।
ନା, ସିଏ ଅତି ଦୁଷ୍ଟ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ବାହାରିଛି ଟିକେ କଟକ, କାହିଁକି ନା ଟିକେ ଦାନା ଆଣିବାର ଅଛି। ବର୍ତ୍ତମାନ ବାହାରିବି, ଦାନା ନେଇକି ଆସିବି। କିନ୍ତୁ ଗରମ ଗୁଳୁଗୁଳି ପ୍ରଚୁର ହେଲାଣି, ଆପଣ ପାଗ ଦେଖିପାରୁଥିବେ। ବର୍ଷା କାଲି ହେଇଛି, ଆଜି ଭୟଙ୍କର ଗୁଳୁଗୁଳି ହେଉଛି। ପୁଣି ବୋଧେ ସେପଟୁ ବର୍ଷା ଧଇଲାଣି ଲାଗୁଛି। ଆମେ ବାହାରିକି ଜଲ୍ଦି ଜଲ୍ଦି ପଳେଇବା। ପାଗଟା ବଢ଼ିଆ ଦେଇଛି, କିନ୍ତୁ ଗୁଳୁଗୁଳିଟା ପ୍ରଚୁର ପରିମାଣରେ ହେଉଛି, ଦେଖିପାରୁଥିବେ। ବେଶୀ ଖରା ନାହିଁ, କିନ୍ତୁ ଗୁଳୁଗୁଳିଆ ପ୍ରଚୁର। ତ ମୁଁ ଯାଉଛି ଦାନା କଟକରୁ ଧରିକି ଆସିବି। 10:10 ହେଇଛି, ପୁରା କରେକ୍ଟ ଟାଇମ୍ 10:10। ମୁଁ ହେଲମେଟ୍ ହେରିକା ପିନ୍ଧିକି ବାହାରିକି ଯାଉଛି, ନେଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଆସି 10 କିଲୋମିଟର ପାଖାପାଖି ପଳେଇ ଆସିଲିଣି, 9:25 ହେଲା। ବର୍ତ୍ତମାନ ବାହାରିକି ମୁଁ ଯାଉଛି, କାହିଁକି ନା ମେନ୍ ରୋଡ଼ ଦେଖାଗଲାଣି ହେଇ, ଆପଣମାନେ ଦେଖିପାରୁଥିବେ। ଏପଟରେ ମେନ୍ ରୋଡ଼, କଟକ ରୋଡ଼ ଦେଖାଗଲାଣି। ଆଉ ପାଗଟେ ପୁରା ବଢ଼ିଆ ଦେଇଛି। ଏଠି ବି ବଢ଼ିଆ ଜାଗାଟେ, ଖାଲି ଆମ୍ବ ଗଛ ବୃଷ୍ଟି। ଆପଣମାନେ ଦେଖନ୍ତୁ, ଆମ ଘରକୁ ଯେଉଁମାନେ ଆଇଛନ୍ତି ସିଏ ରାସ୍ତା ନିଶ୍ଚିତ ଭାବରେ ଦେଖିଥିବେ ଓ ଏନ୍ଜୟ ମଧ୍ୟ କରିଥିବେ ଏଇ ଯେଉଁ ଜାଗା ହେଇଛି। ତ ଚାଲନ୍ତୁ, ଟିକେ ଗରମ ଲାଗୁଛି, ଗୁଳୁଗୁଳିଆ ଲାଗୁଛି, ଫିର୍ ବି ବାର୍ଡ଼ ମାନଙ୍କର ବଜି ଆଉ ଫିଞ୍ଚେସ୍କର ଦାନା ନାହିଁ। ତ ମୁଁ ଦାନାଟା ନେଇକି ଆସେ ଯାଇକି କଟକରୁ, ଆଉ ଆସିଲା ପରେ ଦେଖିବା କ'ଣ ହେଉଛି ଆଜି। ଆଉ ଆମର ତ ଏବେ ଡେଲି ବ୍ଲଗ୍ସ ଅପଲୋଡ଼ ହେଉଛି ଆଉ ରେଗୁଲାରଲି, କାହିଁକିନା ଆଗରୁ ଟିକେ ଟାଇମ୍ ଇଏ ହେଉଥିଲା, ଅପଲୋଡ଼ ହେଇପାରୁନଥିଲା, ଏବେ କିନ୍ତୁ ରେଗୁଲାର ଅପଲୋଡ଼ ହେଉଛି। ତ ଚାଲନ୍ତୁ, ବସ୍ ଗୋଟେ ବଡ଼ ବସ୍ଟେ ଆସିଲାଣି, ମୁଁ ଖାଲି ହେଲମେଟ୍ ପିନ୍ଧିଦେବି, ଆମେ ବାହାରି ଯିବା। ବାହାରିକି ସିଧା କଟକ ଆଉ 15-20 ମିନିଟ୍ ଲାଗିବ, ଆସିକି ଦାନା ନେଇକି ଆସିବାର ଅଛି। ଆଉ ତ ଚାଲନ୍ତୁ, ଦେଖାହେବ ପୁଣି। ଆଉ ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କଟକ ଜୋବ୍ରା ବ୍ରିଜ୍ ଉପରେ, ଆପଣମାନେ ହେଇ ଦେଖିପାରୁଥିବେ। ଆଉ ପାଣି ଶୁଖି ଯାଇଛି ପୁରା।
ତ ଖରାଦିନ ଯେହେତୁ ଚାଲିଥିଲା, ପାଣି ଛାଡ଼ିନି ହୀରାକୁଦ ଡ୍ୟାମ୍ ବୋଧେ। ଏଇଟା ହେଉଛି କଟକ ମହାନଦୀ। ଆପଣମାନେ ଏଠି ଦେଖିପାରୁଥିବେ ବହୁତ ସାରା ଚଢ଼େଇ ଏଠି, ଚଢ଼େଇ ନୁହେଁ ତ ବଗ, ଆଉ ସେ କଳାଟାକୁ କ'ଣ କୁହାଯାଏ, ମାଛରଙ୍ଗା ବୋଧେ। ସେମାନେ ବସିକି ସବୁ ମାଛର ସନ୍ଧାନରେ ତାଙ୍କର ବସିଛନ୍ତି। ଆଉ ପାଣି ବିଲକୁଲ ନାହିଁ, ପାଣି ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଥିବେ, ମାନେ ଗୋଡ଼େ ବି ପାଣି ନାହିଁ, ଅଣ୍ଟାଏ ଖଣ୍ଡେ ପାଣି ହେବ ବୋଧେ ପଶିଲେ। ଆଉ ବଗମାନଙ୍କୁ ମାଛ ଧରିବା ପାଇଁ ସୁବିଧା। ଆଉ ପାଣି ଥିଲେ ବର୍ଷା ଦିନେ ଏ ଦୃଶ୍ୟ ଆପଣମାନଙ୍କୁ କେବେ ଦେଖେଇବି। ଏତେ ଜୋର ପାଣି ଯେ ଆପଣମାନେ ଆଖି ପାଇବନି, କୁମ୍ଭୀର ବି ଆସେ ଏଥିରେ। ତ ବର୍ତ୍ତମାନ ଆମେ ଯିବା ଜୋବ୍ରା, ଯିବି ଦାନା ପାଇଁ। ଆଉ ଜୋବ୍ରା ଟିକେ ଯାଉଛି, ସେ ଯେଉଁ ମଉସା ଯିଏ ଲବାଡ଼ ଦେଇଥିଲେ ତାଙ୍କ ପାଖକୁ ବି ଟିକେ ଯାଉଛି। ତ ଯାଇକି ଦେଖାଉଛି ଆପଣମାନଙ୍କୁ ତାଙ୍କର ବାର୍ଡ଼ ସବୁ କ'ଣ କ'ଣ, ଲବାଡ଼ ସବୁ କ'ଣ କ'ଣ ଅଛନ୍ତି। ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ, ଜୋବ୍ରା ବ୍ରିଜ୍ ଉପରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ବାହାରକୁ ଯିବି।
କେତେ ଅଛି ରେ? ପିସ୍ ଆଉ ଇଏ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମଉସାଙ୍କ ସେଟଅପ୍, ଯେଉଁଠି ରୋଜି ଥିଲେ। ବର୍ତ୍ତମାନ ହାଇ ମ୍ୟୁଟେସନ୍ର ସବୁ ଫିସର ଅଫଲାଇନ୍ ସବୁ ମଉସା ରଖିଛନ୍ତି କିଛିଟା ଆଣିକି। ଆପଣମାନେ ହେଇ ଦେଖିପାରୁଥିବେ। ଦେଖନ୍ତୁ, ସବୁ ଟପ୍ କ୍ୱାଲିଟିର ବାର୍ଡ଼ ମଉସା ରଖିଲେଣି। Creamino, parblue opaline, green wing opaline, violet opaline ଆଉ ବିଭିନ୍ନ କିସମର। ଆହୁରି ପାଏଡ଼ର ଅଛନ୍ତି ବି, ଫିସର ପାଏଡ଼। ଆପଣମାନେ ଦେଖିଥିବେ, ଏଇ ସାମ୍ନାରେ ବଇଛି କ୍ରିମିନୋ ଫିମେଲଟେ। ଆଉ ବହୁତ ହାଇ ମ୍ୟୁଟେସନ୍ର ମଉସା ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ତଳେ ବି ଦେଖନ୍ତୁ କିଛି ଅଛନ୍ତି, ଗୋଟେ ଡାକ୍ଟିନୋ ଅଛି, ଆଉ ଏଇଟା ହେଉଛି ଭାଉଲେଟ୍ ଅଫଲାଇନ୍। ସେପଟରେ ବି ବଇଛି ଗୋଟେ କି କଲର୍। ଭଲ ଭଲ ହାଇ ମ୍ୟୁଟେସନ୍ର ମଉସା ରଖିଛନ୍ତି। ଦେଖନ୍ତୁ, ଏଇ ହାଇ ମ୍ୟୁଟେସନ୍ର ରଖା ହେଇଛି ବାର୍ଡ଼, ଦେଖିପାରୁଥିବେ। ଆଉ କଲର୍ ପୁରା ଶାନଦାର, ମାର୍କିଂ ପୁରା ଶାନଦାର, ଯେତେ ବି ଦେଖିଲେ କମ୍ ଲାଗିବ। ଲୁଟିନୋ ଫିସର ବି ଅଛନ୍ତି ବହୁତ ସାରା, ଦେଖନ୍ତୁ ଏଇ। ତ ଏଇ ହେଉଛି ଜିନିଷ, ମଉସା ବହୁତ ଭଲ ଭଲ ବାର୍ଡ଼ ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆସିଛି କିଛି କାମରେ, କାମ ସାରିଦେଇ ବର୍ତ୍ତମାନ ଯାଉଛି ଘରକୁ ଯିବି, ବାହାରି ଘରେ ବାହାରି ଆପଣମାନଙ୍କ ସହିତ କଥା ହେବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଆଜି ଖେଳ ପଡ଼ିଆକୁ ପଳେଇ ଆସିଛି ବହୁତ ଦିନ ପରେ। ଦେଖିପାରୁଥିବେ, ଏଇଟା ଆମ ଖେଳ ପଡ଼ିଆ ହେଇ। ଆଉ ଏଠି ସମସ୍ତେ ଖେଳୁଛନ୍ତି। ଆଜି ଆକ୍ଚୁଆଲି ବଡ଼ ପିଲା ଅଛନ୍ତି ଏଠି, ଆକ୍ଚୁଆଲି ଛୋଟ ପିଲା ଖେଳନ୍ତି, କିନ୍ତୁ ବଡ଼ ପିଲା ଯେଉଁ ସବୁ ଚାକିରି ଯାଇଛନ୍ତି, ଆଜି ସବୁ କିଛିଟା ଫେରିଛନ୍ତି, ସେଥିଲାଗି ଖେଳ ହେଉଛି। ଆଉ ଆମର ଯିଏ ବୋଲିଂ କରୁଛନ୍ତି ସେଠି ଦେଖିପାରୁଥିବେ, ସେ ଭୟଙ୍କର ବୋଲର, ଯିଏକି ଚାରିଟା ପାଞ୍ଚଟା ଚାରି ଖାଆନ୍ତି ଖାଲି, ଯେହେତୁ ଆମର ଗ୍ରାଉଣ୍ଡ ସଟ୍। ଏଠି ବି ପଡ଼ିଆରେ ଦେଖିପାରୁଥିବେ ସବୁ କୁନି କୁନି ପିଲା। ଏଇଟା ହେଉଛି ଆମର ହୋମ୍ ଗ୍ରାଉଣ୍ଡ, ଏଇଠି ଯାହାକି ଆମର 10-15 ବର୍ଷ ମୋର ବିତିଛି ପୁରା। ତଥାପି ଆଜି ଟିକେ ମନ ପକେଇବାକୁ ମୋ ସ୍ମୃତି ପଳେଇ ଆସିଛି। ଦେଖିପାରୁଥିବେ, ସମସ୍ତେ ସବୁ ଅଛନ୍ତି। ଇଏ ହେଉଛନ୍ତି ରାହୁଲ ଗାନ୍ଧୀ, ଏଇ ମେନ୍ ଏଇନା ଦଳର। ଦେଖିପାରୁଥିବେ, ଆମର ବ୍ୟାଟିଂ ଚାଲିଛି ସବୁ, ଆମ ଟିମ୍ ଏବେ ବ୍ୟାଟିଂ କରୁଛି। ଆଉ ଯିଏ ବୋଲିଂ କରୁଛନ୍ତି ସେ ଆକ୍ଚୁଆଲି ଚାରିଟା ପାଞ୍ଚଟା ଚାରି ଏମିତି ଖାଆନ୍ତି ଗୋଟେ ଓଭରରେ। ହେଇ ଦେଖନ୍ତୁ, ଏଇନା ଚାରି ହେବ ମୋତେ ଲାଗୁଛି, ହେଲା, ଛକା ହେଇଗଲା। ଏବେ ମୁଁ ବ୍ୟାଟିଂ କରିବି, ଦେଖନ୍ତୁ।
ଆରାମରେ ହବ ବଟାଇ, ଆଉ ଦିଟା ହବ ବଟାଇ, ଆଉ ଦିଟା। କେତେ ରନ୍ ବାଡ଼େଇଛନ୍ତି ତମର?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହାରିଯିବୁ ବୋଧେ ଲାଗିଲାଣି, କାହିଁକିନା ମୁଁ ଆଉଟ୍ ହେଇଗଲି ଆଉ ବହୁତ ଭଲ ଭଲ ୱିକେଟ୍ ଗୁଡ଼ା ପଡ଼ିଗଲା। ରାହୁଲ ଗାନ୍ଧୀ ବି ଆଉଟ୍, ୱିକେଟ୍ ଫୋପାଡ଼ିକି ଆଇଲେ। ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଆମର ଗୌରା ନା କ'ଣ ତା ନା ଗୌରାଟି ସାଇ। ବର୍ତ୍ତମାନ ଆମେ ହାରିବା ପରିସ୍ଥିତି ଆସିଗଲୁଣି। ଆଉ ସେପଟ ଦଳର କ୍ୟାପ୍ଟେନ୍ ବିକି କେମିତି ହେଉଛନ୍ତି ଆପଣମାନେ ଦେଖନ୍ତୁ। ହେଇ ହରେଇଛି। ଆଉ ଇଏ ଆମର କ୍ୟାପ୍ଟେନ୍ ହେଇ ବ୍ୟାଟିଂ ଟିକେ ଭୁଲଭାଲ ଦେଇକି ଆମକୁ ହରେଇଦେଲେ। ହାରିନ ଅଛି, ଆଉ କେତେ ରନ୍ ଅଛି? ଆଉ କେତେ ରନ୍ କ୍ୟାପ୍ଟେନ୍?
ଆଉ କହିହବନି।
ଆରେ କେତେ ରନ୍ ଅଛି ଆଉ?
ଆଉ 40।
40 କୋଉଠି ରହିଲା? ଆଉ 20 ଖଣ୍ଡେ ଦବ, ଆଉ 18 ଖଣ୍ଡେ ଅଛି, କିନ୍ତୁ ଆମେ ହାରିଗଲୁ। ପୁଣି ଆଉ ଥରେ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଆଉ 14 ରନ୍, ଆମେ ବର୍ତ୍ତମାନ 14 ରନ୍ ପରାସ୍ତ। ଆଉ କ୍ୟାପ୍ଟେନଙ୍କର ନାଚଟା ଦେଖନ୍ତୁ, ୱିନିଂ କ୍ୟାପ୍ଟେନ୍ ହେଇ। ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ ଗୋଟେ ସେକେଣ୍ଡ ମ୍ୟାଚ୍, କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଅପୋଜିସନ୍ ଟିମ୍ କରିଛି 20 ରନ୍। କେତେ ରନ୍ ହେଇଛି କ୍ୟାପ୍ଟେନ୍?
20।
ଏଇଟା ଜିତିବ? ହଁ, ହାରିବ ବୋଲି ଆଗରୁ ମାନିଗଲେ। ଆଉ ତାଙ୍କର ସେଠି ପ୍ରୋ ପ୍ଲେୟାର ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଯିଏକି ପୁରା ଫ୍ଲପ୍ ଏ ମ୍ୟାଚ୍ଟା। ଏ ମ୍ୟାଚ୍ଟା ଆମେ ଲାଗୁଛି ଜିତିଯିବୁ। ଆପଣମାନେ ଦେଖିପାରୁଥିବେ, ଆମର ଇନିଂସଟା ଷ୍ଟାର୍ଟ ହେଇଛି ବର୍ତ୍ତମାନ। କ୍ୟାପ୍ଟେନ୍ ଦୁଃଖିତ, ଆଉ ଏଠି ତାଙ୍କର ମେନ୍ ପ୍ଲେୟାର ବି ଦୁଃଖିତ।
ହେଇ, କାହିଁକିନା ଫ୍ଲପ୍ ହେଇଥିଲେ, 0 କରିକି ଆଇଛନ୍ତି ଏ ମ୍ୟାଚ୍ଟା। ବର୍ତ୍ତମାନ 20 ରନ୍ ହେଇଛି, ଦେଖିପାରୁଥିବେ। କିନ୍ତୁ ଆମର ବ୍ୟାଟିଂ କରୁଛନ୍ତି ବାପୁ ଭାଇ, ଦେଖିପାରୁଥିବେ। କିନ୍ତୁ ଛୋଟ ଟାର୍ଗେଟ୍ ଗୋଟେ। ଆମର ଗୋଟେ ସିନିୟର ପ୍ଲେୟାର କୁନୁ ଭାଇ ଆସି ପହଞ୍ଚିଲେଣି, ହେଇ ଦେଖିପାରୁଥିବେ। ସବୁଠୁ ସିନିୟର କୁନୁ ଭାଇ ଆସି ପହଞ୍ଚିଛନ୍ତି। ହେଇ ଆ ପର ମ୍ୟାଚ୍। କିନ୍ତୁ ଅପୋଜିସନ୍ ଟିମ୍ ସାଂଘାତିକ ବୋଲିଂ କରୁଛି, ଦେଖିପାରୁଥିବେ। ଖାଲି ବାଉନ୍ସର ଉପରେ ବାଉନ୍ସର ମାରି ଚାଲିଛନ୍ତି ଜୟସୂର୍ଯ୍ୟା। ଆଉ କ୍ୟାପ୍ଟେନ୍ ପୁରା ମନ ଦୁଃଖ, କାହିଁକିନା 20 ରନ୍ ହେଇଛି ନା, କେଉଁ ମୁହୂର୍ତ୍ତରେ ବି ହାରିପାରନ୍ତି। ହେଇ ଦେଖନ୍ତୁ, 4, ଗୋଟେ ସୁନ୍ଦର ଚୌକା ମାରିଥିଲେ। ଏବେ ଲାଗୁଛି 2 ଓଭରରେ ଖେଳ ସରିବ। କ୍ୟାପ୍ଟେନ୍ ଯେତେ ରନ୍ ହେଉଛି, କ୍ୟାପ୍ଟେନ୍ ସେତେ ରକ୍ତ ଶୁଖି ଶୁଖି ଯାଉଛି। ଆମ କ୍ୟାପ୍ଟେନ୍ ଦେଖିପାରୁଥିବେ, ଏଇଠି ମୋ ପାଖରେ ଠିଆ ହେଇଛନ୍ତି, ଖୁସିରେ ଖୁସିରେ ହସୁଛନ୍ତି, ପୁରା କ୍ଲୋଜଅପ୍ରେ ଦାନ୍ତ ହସୁଛନ୍ତି ବୋଲି ଆଡ଼ଭର୍ଟାଇଜ କରୁଛନ୍ତି। କ୍ୟାପ୍ଟେନ୍ ବର୍ତ୍ତମାନ ହାରିଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା। କ୍ୟାପ୍ଟେନ୍ ହାରିଯାଇ କେମିତି ଲାଗୁଛି କୁହ? ଫାଷ୍ଟ ଯୋଉ ହଉଥିଲା ନାଚଟା ଯୋଉ ହଉଥିଲା, ହେଇ ଦେଖିପାରୁଥିବେ, ଜିତିକି ପୁରା ଡେଉଁଥିଲା, କିନ୍ତୁ ହାରିକି ଦୌଡୁଛନ୍ତି କ୍ୟାମେରା ଦେଖିକି। ହେଇ ଦେଖିପାରୁଥିବେ, ଆଉ ରହୁନାହାନ୍ତି ଟୋଟାଲି। ଏଠି ଆମେ ହାରି ଯାଇଛୁ ଏ ମ୍ୟାଚ୍ଟି ପୁଣି, ଦେଖିପାରୁଥିବେ ପୁଣି କେମିତି ହଉଛନ୍ତି ସମସ୍ତେ। ଏଇଟା ଲାଷ୍ଟ ମ୍ୟାଚ୍ ବୋଧେ। ତ ଏଇଟା ହେଉଛି ଲାଷ୍ଟ ମ୍ୟାଚ୍ ଆମର। ଲାଷ୍ଟଲି ଏଇଟା ଖେଳ ହବ, ଦେଖିବା ଯିଏ ଜିତିବ, କିଏ ଜିତୁଛି। ଆଉ ଆମେ ତ ଗୋଟେ ହାରିଲୁ, ଗୋଟେ ଜିତିଲୁ। ଏଇଠି ଦିଟା ମ୍ୟାଚ୍ ଆମେ ସେକେଣ୍ଡ ଯୋଉ ଲାଷ୍ଟକୁ ଜିତି ଯାଇଛେ। ତାଙ୍କ କ୍ୟାପ୍ଟେନ୍ କୁଆଡ଼େ ଗଲେ ଟିକେ ଦେଖିବାକୁ ଚାହୁଁଛି ଆମେ। ହେଇ, ଦେଖିପାରୁଥିବେ। ହଉ ବିକି କ୍ୟାପ୍ଟେନ୍, କଣ ଲାଷ୍ଟ ଦିଟା ମ୍ୟାଚ୍ କଣ ହେଲା ତମର କୁହ? ଲାଷ୍ଟ ଦିଟା ମ୍ୟାଚ୍ ଏତେ ଶୋଚନୀୟ ପରାସ୍ତ କାହିଁକି? ଆଉ କିଏ କ୍ୟାପ୍ଟେନ୍? ପୁରା
କ୍ୟାପ୍ଟେନ ସରେଣ୍ଡର କରିଗଲେ ଏକାଥରେ।
ପୁରା କ୍ୟାପ୍ଟେନ୍ ସରେଣ୍ଡର କରି ପଳଉଛନ୍ତି, କିଛି ଆଉ କହୁନାହାନ୍ତି।
ମୁଁ ଆଜି ଆଣିଥିଲି ଆଙ୍କ ଦୋକାନ।
ଆମ୍ବର ତ ସାଙ୍ଗମାନେ ଖାଇ ଖେଳିକି ଆସିକି ଟିକେ ମ୍ୟାଙ୍ଗୋ ଜୁସ୍ ଦେଖିପାରୁଥିବେ ପିଆ ହଉଛି। ଆମ ସୁନାମା ଏଇଠି ଖେଳୁଛନ୍ତି, ତ ନଙ୍ଗୁ ହେଇଛନ୍ତି ବୋଲି ଭିଡ଼ିଓଟା କରାହଉନି। ଆଜି ପୁରା ମନେ ପଡ଼ିଗଲା ସବୁ ଛୋଟବେଳର ଗୋଟା। ଯାହା ବେଲେ ଗାଁରେ କ୍ରିକେଟ ଖେଳିବାର ମଜା କିଛି ଅଲଗା ଥାଏ, ଗାଁ ପିଲାଙ୍କର ସାଙ୍ଗରେ ଖେଳିବା ଟିକେ ଇମୋସନ୍ ଅଲଗା ଥାଏ, ସେ ଗୋଟେ ଅଲଗା ପ୍ରକାର ଖୁସି। 2 ଘଣ୍ଟା କେମିତି ବିତିଯାଏ ଜଣାପଡ଼ିବ। ମ୍ୟାଙ୍ଗୋ ଜୁସ୍ଟା ବଢ଼ିଆ ଲାଗୁଛି। ଏଇଟା ଅରିଜିନାଲ ମ୍ୟାଙ୍ଗୋ, ମାନେ ଆମ୍ବକୁ ଚୁପୁଡ଼ା ହେଇ ବନା ହେଇଛି, ନାଇଁ କିଣା ନୁହେଁ। ଏଇଟା ଆମ୍ବକୁ, ଆମ ଗଛର ଆମ୍ବ, ତାକୁ କୋରା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି, ବରଫରେ ଇଏ କରାହେଇଛି। ତ ଫ୍ରେଣ୍ଡସ୍, ଖେଳି ସାରି ତ ଆସିଲି, 2 ଘଣ୍ଟା କେମିତି ବିତିଗଲା ଜଣାପଡ଼ିଲା। ଆଜି କ'ଣ ଟିକେ ମନେ ପଡ଼ିଗଲା, ପିଲାମାନେ ସବୁ ଡାକିଲେ, ମୁଁ ଖେଳିବାକୁ ପଳେଇଲି। ଆଉ ଏଠି ଲୋପାମୁଦ୍ରା ବି ଅଛନ୍ତି। ଆଜି ଆକ୍ଚୁଆଲି ଖରା ଏତେ ଜୋରେ ଥିଲା ଯେ ମୁଁ କଟକ ଯାଇଥିଲି, ମୋ ମୁଣ୍ଡ ବୁଲେଇଦେଲା। ଆମ ଝିଅକୁ ବି ଟିକେ ମୁଁ ନେଇପାରିଲିନି ଆଜି ଚଢ଼େଇ ଘରକୁ, ସେଥିଲାଗି ସେ କେଁ କେଁ ହେଉଛି ଦେଖିପାରୁଥିବେ। ମାମା, ସୁନା ମା, କିନ୍ତୁ ତା ମାମା ନେଇକି ଯାଇଥିଲେ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ରହିବ, କାହିଁକିନା ଆଜି ବହୁତ କମ୍ ସମୟ ହେଇଛି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, କାହିଁକିନା ମୋର ଦିନମାନର ଯାହା ବି ମୁଁ ସୁଟ୍ କରିଛି ସବୁ କିଛି ଆପଣଙ୍କୁ ଭଲ ଲାଗିଥିବ ମୁଁ ଆଶା ରଖୁଛି। ଆଉ ମାମା ସୁନା ମାକୁ ନିଦ ଆଇଲାଣି, ଦେଖିପାରୁଥିବେ, ସେ ଶୋଇବେ କେମିତି ମୁହଁ ବସିଲେଣି। ଆଉ କିଛି ବି କହିବିନି, ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ। Tata, bye bye. Tata, bye bye କରିଦେଲ ମା। ସିଆଡ଼େ ସିଆଡ଼େ ଅନେଇକି, ସିଆଡ଼େ ଧନ, ମୋ ମୁହଁକୁ ନୁହେଁ। ସିଏ ତା ମାମାକୁ ନହେଲେ ମୋତେ ଅନଉଛି। ତାକୁ ନିଦ ଜୋର ହେଲେ ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍।